ନମସ୍କାର, ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣମାନଙ୍କର ଭଲ ପାଇବା ଯୋଗୁଁ ବହୁତ ଭଲରେ ଅଛି। ତ ଫାଇନାଲି ଆମେ ଗୋଟେ ଜାଗାକୁ ଆଜି ଯାଉଛୁ। ତ ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବା ପାଇଁ, କାହିଁକି ନା ମେ ବି ମୁଁ 7 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ସେଠିକି ଯାଇଥିଲି, ଆଉ ସେଦିନ ଯାଇନି ଜମା। ଆଉ ଯେତେ ଜୋରସେ ଖରା ହେଉଛି କୁହନ୍ତୁନି ଆଜ୍ଞା। ତ ସେ ଖରାରେ ହଜବେଣ୍ଡ ଜମାରୁ ବି ରାଜି ନାହାନ୍ତି ଯିବା ପାଇଁ। ତ 8 ଦିନ ହେବ ତାଙ୍କ ପଛରେ ପଡ଼ି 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 ମାନେ ଲାଗିକି ତାଙ୍କୁ ରାଜି କରେଇଛି। ଫାଇନାଲି ଆମେ ଯାଉଛୁ ଆଜି। ଆଜି ହେଉଛି ମଙ୍ଗଳବାର, ସୋମବାର ଯିବାର ଥିଲା, ହେଇପାରିଲାନି, ତ ଆଜି ଯିବୁ। ତ କଥାଟା ଆପଣଙ୍କ ପାଖରେ ସସ୍ପେନ୍ସ ରହିଲା, କାହିଁକି ନା ଆପଣମାନେ ଦେଖିଲେ ହିଁ ଭିଡ଼ିଓଟିକୁ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ବହୁତ ସୁନ୍ଦର ଜାଗା, ଆଉ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ବହୁତ ସାରା ବ୍ଲେସିଂ ଦିଅନ୍ତୁ।
ମାଙ୍କଡ଼। ହନୁ ଭାଇ, ହନୁ ହନୁ।
ହଁ, ପୁରେଇ ଦିଅ। ବୁଦ୍ଧେଶ୍ୱର ମନ୍ଦିର ଆସିକି ପହଞ୍ଚିଗଲୁ। ମାନେ ସେଇଠି ବାଟ ଭୁଲି ଯାଇଥିଲି ନା। ପହଞ୍ଚିଗଲୁ। ଏବେ ଚପଲ ଥୋଇବା ସେଇଠି। ଅବସ୍ଥା 12 ବାଜେ ଚୁଟିର। ଚପଲ ଥୋଇଦବା। ଅନ୍ଧାରିଆ ଆସୁଛି। ଚାଲ। ହନୁମାନଙ୍କୁ ନେଇଯିବ।
ଇଆଡ଼େ।
ଏସିଆ ମହାଦେଶର ସବୁଠୁ ବଡ଼ ଗାଁ ଭୁବନ, ଭୁବନର ବୁଦ୍ଧେଶ୍ୱର ମନ୍ଦିର। ଏଠି ଶିବଲିଙ୍ଗ ବଢ଼ନ୍ତି ଆଉ ରାମଙ୍କର ପାଦୁକା ଭାସେ ବୋଲି ମାନେ କୁହନ୍ତି ଏଠି। ସେଇଟା କେଉଁଠି ଅଛି ମୁଁ ଦେଖାଉଛି। ରାମଙ୍କର ସେ ଗୋଟେ ଛୁଆଟେ ଜମା ଶୁଣୁନି, ଯେମିତି ନିଜ ଘର ଭଳିଆ। କେତେ ସୁନ୍ଦର ଲାଗୁଛି ନା ମନ୍ଦିରଟା, ଝାଳରେ ପୁରା ଭର୍ତ୍ତି। ମାନେ ଆଉ ଗୋଟେ ଜାଗାକୁ ଯିବା ଏବେ, ଯୋଉଠି ରାମଙ୍କର ପାଦୁକା ଭାସୁଛି କୁହନ୍ତି। ବହୁତ ଦିନର ଗୋଟେ ଆଶା ଥିଲା ଯିବାକୁ, ଆସିଲି ହାରି। ରାମଙ୍କ ମନ୍ଦିର। ସେଇଠିକି ଟିକେ ଯିବାର ଅଛି। ଏଠି ଖସଡ଼ା ଦୋଳି ଖେଳିବ ଯାଉଛୁ। ସେ ଆଉ ରହିପାରୁନି, କଣ୍ଟ୍ରୋଲ କରିପାରୁନି। ହର ହର ମହାଦେବ। ଏଠି ବୁଲୁଛନ୍ତି ବସିକି। ଯାହା ହଉ ଟିକେ ଖାଇ ଦେଇଥିଲୁ। କେତେ ଜୋରେ ଖରା ହେଉଛି।